ନମସ୍କାର ଫ୍ରେଣ୍ଡସ୍, ମୁଁ ସୁରଜ କୁମାର ସ୍ୱାଗତ ଜଣାଉଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସକ୍ସେସ୍ ଓଡ଼ିଶାକୁ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ବିଶ୍ୱାସ କରେ ଆପଣ ପୂର୍ବ ଭିଡ଼ିଓରୁ ନିଶ୍ଚୟ କିଛି ଶିଖିଥିବେ। ଆଜିର ବିଷୟ ହେଲା ସଫଳ ବ୍ୟକ୍ତିଙ୍କ ଜୀବନୀ। ଫ୍ରେଣ୍ଡସ୍, ଆମ ଲାଇଫ୍ରେ ଆମେ ଅନେକ ସଫଳ ବ୍ୟକ୍ତିଙ୍କୁ ଦେଖିଛେ, ଜାଣିଛେ, ଅନେକ ବିଫଳ ବ୍ୟକ୍ତିଙ୍କୁ ମଧ୍ୟ ଦେଖିଛେ ଆଉ ତାଙ୍କ ବିଷୟରେ ଆମେ ଜାଣିଛେ, ଶୁଣିଛେ। ବିଫଳ ନ ହେବାର ଅର୍ଥ ସଫଳତା ନୁହେଁ। ସଫଳତାର ଅସଲ ଅର୍ଥ ହେଲା ଚରମ ଲକ୍ଷ୍ୟଗୁଡ଼ିକ ହାସଲ କରିବା। ଛୋଟ ଛୋଟ ଦ୍ୱନ୍ଦ୍ୱ ନୁହେଁ, ସମଗ୍ର ଯୁଦ୍ଧରେ ବିଜୟ ହାସଲ କରିବା ହିଁ ସଫଳତା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏକ କାହାଣୀ ମାଧ୍ୟମରେ ଏକ ସଫଳ ବ୍ୟକ୍ତିଙ୍କ ଜୀବନୀ ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଜଣେ ବ୍ୟକ୍ତି ଥିଲେ। ସେ 21 ବର୍ଷ ବୟସରେ ବ୍ୟବସାୟରେ ଅସଫଳ ହେଲେ। 22 ବର୍ଷ ବୟସରେ ନିର୍ବାଚନରେ ହାରିଲେ। 24 ବର୍ଷ ବେଳେ ପୁଣି ବ୍ୟବସାୟ କରି ବୁଡ଼ିଗଲେ। 26 ବର୍ଷ ବେଳେ ତାଙ୍କର ପ୍ରିୟତମା ପତ୍ନୀଙ୍କର ଦେହାନ୍ତ ହେଲା। 27 ବର୍ଷରେ ସେ ମାନସିକ ଭାରସାମ୍ୟ ହରାଇ ବସିଲେ। 34 ବର୍ଷରେ ପୁଣି କଂଗ୍ରେସକୁ ନିର୍ବାଚନରେ ଲଢ଼ି ହାରିଗଲେ। 45 ବର୍ଷରେ ସିନେଟ୍ ନିର୍ବାଚନରେ ହାରିଲେ। 47 ବର୍ଷରେ ଉପରାଷ୍ଟ୍ରପତି ଆସନ ପାଇଁ ଚେଷ୍ଟା କରି ବିଫଳ ହେଲେ। 49 ବୟସରେ ପୁଣି ସିନେଟ୍ ନିର୍ବାଚନରେ ଧକ୍କା ଖାଇଲେ। କିନ୍ତୁ ସଭା ଶେଷରେ ଏହି ବାରବାର ହାରି ଆସୁଥିବା ପୁରୁଷ ଜଣକ ସଫଳତାର ସ୍ୱାଦ ଚାଖିପାରିଲେ। 52 ବର୍ଷ ବୟସରେ ସେ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଆସନ ହାସଲ କଲେ। ଆଜି ଏ ପୃଥିବୀରେ ଯେତେ ବି ରାଜନୀତି କରୁଛନ୍ତି ଯେଉଁ ନେତାମାନେ, ପ୍ରାୟ ଏହି ନେତାଙ୍କୁ ସେମାନେ ଆଦର୍ଶ ରୂପେ ମାନିଥାନ୍ତି। ଆପଣ ଜାଣନ୍ତି ଏହି ବ୍ୟକ୍ତି ଜଣକ କିଏ? ଏ ହେଉଛନ୍ତି ଅବ୍ରାହମ ଲିଙ୍କନ। ଆମେ କ'ଣ ତାଙ୍କୁ ଜଣେ ବିଫଳ ବ୍ୟକ୍ତି ବୋଲି କହିବା? ସେ ବାରମ୍ବାର ହାରିଲା ପରେ ହୁଏତ ଆଉ ଚେଷ୍ଟା ନ କରି ବସିପାରିଥାନ୍ତେ, କିନ୍ତୁ ଅବ୍ରାହମ ଲିଙ୍କନଙ୍କ ପାଇଁ ହାରିବା ଥିଲା ଗୋଟେ ଅଙ୍କା ବଙ୍କା ବୁଲାଣିଆ ରାସ୍ତା, ଶେଷ ଲକ୍ଷ୍ୟ ନୁହେଁ। ଯଦି ତାଙ୍କର ଲକ୍ଷ୍ୟ ଶେଷ ଲକ୍ଷ୍ୟ ହୋଇଥାନ୍ତା, ତ ସେ ସେଇଠି ଅଟକି ଯାଇଥାନ୍ତେ, ରାଷ୍ଟ୍ରପତି ହୋଇପାରିଥାନ୍ତେ କିପରି? ତ ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛେ ଇତିହାସରୁ, ଯେଉଁମାନେ ସଫଳ ବ୍ୟକ୍ତି ବା ସଫଳତା ହାସଲ କରିଛନ୍ତି, ସେମାନେ ଅନେକ ଥର ବିଫଳତାର ସମ୍ମୁଖୀନ ହୋଇଥାନ୍ତି। ଅନେକ ଥର ପ୍ରକୃତି ତାଙ୍କର ପରୀକ୍ଷା ନେଇଥାଏ। ତଥାପି ପ୍ରବଳ ଇଚ୍ଛାଶକ୍ତି, ଦୃଢ଼ ସଂକଳ୍ପ ଏବଂ ଦକ୍ଷତାର ସହ କାର୍ଯ୍ୟ କରି ସଫଳତା ଉପରେ ସଫଳତା ହାସଲ କରିଥାନ୍ତି। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ଏବଂ ଏ ଭିଡ଼ିଓରୁ ନିଶ୍ଚୟ ଆପଣ କିଛି ଶିଖିଥିବେ। ଭିଡ଼ିଓ ଦେଖିଥିବା ଯୋଗୁଁ ହୃଦୟର ସହିତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲ୍ ସକ୍ସେସ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦାବି ଦିଅନ୍ତୁ, ଯଦ୍ୱାରା ମୁଁ ଯେତେ ସବୁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ମୋବାଇଲରେ ନୋଟିଫିକେସନ୍ ଆସିଯିବ। ଆମ ମନୋବଳ ବଢ଼ାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଲେଖିବାକୁ ଭୁଲିବେନି। ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ଆଉ ଏକ ଇନ୍ସପାୟାରିଂ ଭିଡ଼ିଓରେ। Thanks for watching.